ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ କାହାଣୀ ଗପ ଶୁଣିବା। ଆମ କାହାଣୀ ଗପ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆମ କାହାଣୀ ଗପ କେମିତି ଲାଗିଲା। ଆଜି ଆମେ ଜାଣିବା ସୁନା ଚଢ଼େଇ କଥା। ଚାଲନ୍ତୁ ଯିବା। ମନୋହର ନଗରରେ ବିଜୟ କୁମାର ସିଂ ରାଜା ରାଜତ୍ୱ କରୁଥିଲେ। ସେ ପ୍ରଥମେ ବଡ଼ ନିଷ୍ଠୁର ଓ ଅବିଚାରୀ ଥିଲେ। ଅନ୍ୟାୟ ଓ ଅତ୍ୟାଚାର କରିବାକୁ ତାଙ୍କୁ ଖୁବ୍ ଆନନ୍ଦ ଲାଗେ। ତଡ଼ିବା, ବାନ୍ଧିବା, ନାରୀ ଧର୍ଷଣ କରିବା ହେଲା ତାଙ୍କର ନିତିଦିନିଆ କାର୍ଯ୍ୟ। ଶକ୍ତି ଓ ବୁଦ୍ଧି ବଳରେ ସେ ବହୁ ରାଜ୍ୟ ଜୟ କରି ନିଜର ରାଜ୍ୟ ବିସ୍ତାର କରିଥିଲେ। ତାଙ୍କର ପରାକ୍ରମ ଓ ତାଙ୍କର ନାଁ ଶୁଣିଲେ ସମସ୍ତେ ଥରହର ହେଉଥିଲେ। କିନ୍ତୁ ରାଜାଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଶେଷକୁ ତାଙ୍କର ସମସ୍ତ ପୂର୍ବ ନୀତି ବଦଳାଇ ଆଦର୍ଶ ରାଜା ନାମରେ ପରିଚିତ ହେଲେ। ଦିନକର କଥା, ରାଜା ବିଜୟ କୁମାର ସିଂ ତାଙ୍କ ରାଜସଭାରେ ବସି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁଥାନ୍ତି। ଠିକ୍ ଏହିବେଳେ ଜଣେ କର୍ମଚାରୀ ଉପସ୍ଥିତ ହୋଇ କହିଲା, ମହାରାଜ, ମୁଁ ଆଜି ଜଙ୍ଗଲରେ ଏକ ଅଦ୍ଭୁତ ଦୃଶ୍ୟ ଦେଖି ଧାଇଁ ଆସିଲି ଆପଣଙ୍କ ନିକଟକୁ। ରାଜା କହିଲେ, ସେ ଅଦ୍ଭୁତ ଦୃଶ୍ୟଟି କ'ଣ ମୋତେ ଜଣା। ରାଜକର୍ମଚାରୀ କହିଲା, ଜଙ୍ଗଲରେ ଏକ ବୃକ୍ଷ ଉପରେ ଗୋଟିଏ ସୁନା ରଙ୍ଗର ଚଢ଼େଇ ବସି ମଣିଷଙ୍କ ପରି କଇଁ କଇଁ ହୋଇ କାନ୍ଦୁଛି। ରାଜକର୍ମଚାରୀ କହିଲେ, ଆପଣ ଯଦି ଚାହିଁବେ ନିଜେ ଯାଇ ଏହାର ସତ୍ୟ ଉପଲବ୍ଧ କରିପାରନ୍ତି। ରାଜା କହିଲେ, ଠିକ୍ ଅଛି, ତୁମ କଥା ଅନୁସାରେ ମୁଁ ସେ ସୁନା ରଙ୍ଗର ଚଢ଼େଇକୁ ଆଣିବାକୁ ବ୍ୟବସ୍ଥା କରୁଛି। ଏହା କହି ବୁଢ଼ା ମନ୍ତ୍ରୀକୁ ଚାହିଁ ରାଜା କହିଲେ, ମନ୍ତ୍ରୀ ମହାଶୟ, ତୁମେ କୁହ, ସେ ସୁନା ଚଢ଼େଇ କିପରି ଏ ରାଜପ୍ରସାଦକୁ ଆସିବ? ବୁଢ଼ା ମନ୍ତ୍ରୀ କହିଲେ, ଏଥିପାଇଁ ଏକମାତ୍ର ଉପାୟ ହେଉଛି କେତେଜଣ କେଳାଳିକୁ ଡାକି ସୁନା ଚଢ଼େଇକୁ ଏଠାକୁ ନେଇ ଆସି ପ୍ରକୃତ ତଥ୍ୟ ଜାଣିବା। ସେ ଯଦି ଚଢ଼େଇ, ସେ ପୁଣି ମଣିଷ ପରି କାନ୍ଦୁଛି କାହିଁକି? ଏକଥା ମହାରାଜାଙ୍କ ମନକୁ ପାଇଲା। ସେ ସଙ୍ଗେ ସଙ୍ଗେ କେଳାକୁ ପଠାଇ ଚଢ଼େଇଟିକୁ ଧରି ଆଣିବାକୁ କହନ୍ତେ, ପୁଣି କ'ଣ ଭାବିଲେ କେଜାଣି, ସେ ପୁଣି ତାଙ୍କ ମତ ପରିବର୍ତ୍ତନ କରି ମନ୍ତ୍ରୀକୁ ସଙ୍ଗରେ ଧରି ନିଜେ ରାଜକର୍ମଚାରୀ ଯିଏକି ତାଙ୍କ ଏ ସୁନା ଚଢ଼େଇର ସନ୍ଧାନ ଦେଇଥିଲା, ତାଙ୍କୁ ସାଙ୍ଗରେ ନେଇ ସୁନା ଚଢ଼େଇର ବସିଥିବା ବୃକ୍ଷ ପାଖକୁ ଗଲେ। ସେଠାରେ ପହଞ୍ଚି ଦେଖିଲେ, ସତକୁ ସତ ସୁନା ଚଢ଼େଇଟି ଏକ ବୃକ୍ଷ ଡାଳ ଉପରେ ବସି ମଣିଷଙ୍କ ପରି ବାଉନି ବାଉନି କାନ୍ଦୁଛି। ରାଜା ସେ ଚଢ଼େଇଟିକୁ କହିଲେ, ତୁ କିଏ? ତୁ କାହିଁକି ଏକାକିଆ ବସି ଏଠାରେ କାନ୍ଦୁଛୁ? ସୁନା ଚଢ଼େଇ କହିଲା, ସେ ବହୁତ କଥା। ଆପଣ ଯଦି ମୋତେ ଅନୁମତି ଦେବେ, ମୁଁ ଆପଣଙ୍କ ପାଖକୁ ଗଲେ ମୋର ସମସ୍ତ ଦୁଃଖ କଥା କହିବି। ରାଜା କହିଲେ, ମୁଁ ତୋତେ ଅନୁମତି ଦେଉଛି। ମୋ ପାଖକୁ ଆସି ତୋ ମନରେ କ'ଣ ସବୁ ଅଛି ନିର୍ଭୟରେ ପ୍ରକାଶ କର। ରାଜାଙ୍କଠାରୁ ନିର୍ଭୟ ପ୍ରତିଶ୍ରୁତି ପାଇ ସୁନା ଚଢ଼େଇ ହଠାତ୍ ଗଛ ଡାଳରୁ ଉଡ଼ି ଆସି ରାଜାଙ୍କ କାନ୍ଧରେ ବସି କହିଲା, ମୁଁ ହେଉଛି କାଞ୍ଚନଗଡ଼ର ରାଜକୁମାରୀ। ମୋର ପିତାଙ୍କୁ ତାର ମନ୍ତ୍ର ବଳରେ ସେ ଗୋଟିଏ କୋଠରୀରେ ପଥର ମୂର୍ତ୍ତି କରି ଆଉ ମୋତେ ଚଢ଼େଇ କରି ଏହି ଜଙ୍ଗଲରେ ଛାଡ଼ି ଦେଇ ଯାଇଛି। ରାଜା କହିଲେ, ତୋତେ ଚଢ଼େଇ କରିବା ଆଉ ତୋ ପିତାଙ୍କୁ ପଥର ମୂର୍ତ୍ତି କରିବାର ତାର ଉଦ୍ଦେଶ୍ୟ କ'ଣ? ସୁନା ଚଢ଼େଇ କହିଲା, ଦିନକର କଥା, ମୁଁ ଆମ ପୁଷ୍ପ ଉଦ୍ୟମରେ ସଖୀମାନଙ୍କ ସଙ୍ଗରେ ବୁଲୁଥିବା ବେଳେ ସେ ଭଣ୍ଡ ତାନ୍ତ୍ରିକ ଆସି ମୋତେ ପ୍ରେମ ଭିକ୍ଷା କରିବାରୁ ମୁଁ ତା କଥାରେ ଅସମର୍ଥ ହେବାରୁ ସେ ଜୋରରେ ମୋତେ ଧରିନେଇ ମୋ ପିତାଙ୍କ ପାଖକୁ ଗଲା ଆଉ ମୋ ପିତାଙ୍କୁ କହିଲା ମୋତେ ତା ହସ୍ତରେ ଅର୍ପଣ କରିବାକୁ। ପିତା ମୋର ତା କଥାରେ କୌଣସି ପ୍ରକାରେ ରାଜି ନ ହେବାରୁ ସେ ହଠାତ୍ କ୍ରୋଧ ହୋଇ ମୋ ପିତାଙ୍କୁ ଏକ କୋଠରୀକୁ ନେଇ ପଥର ମୂର୍ତ୍ତିଟିଏ କରି ମୋତେ ଚଢ଼େଇଟିଏ କରି ଏଠାକୁ ନେଇ ଆସି ଏଠାରେ ଛାଡ଼ିଦେଇ କହିଯାଇଛି।
ମୁଁ ସବୁଦିନ ଏଠାକୁ ଆସି ତୋତେ ସାକ୍ଷାତ କରିବି। ତୁ ଯେ ପର୍ଯ୍ୟନ୍ତ ମୋ ପ୍ରସ୍ତାବରେ ରାଜି ନ ହେଉଛୁ, ତୁ ଏହି ଚଢ଼େଇ ରୂପରେ ଏଇଠି ଥିବୁ, ଆଉ ତୋ ପିତା ମଧ୍ୟ ସେ ଗୃହରେ ପଥର ମୂର୍ତ୍ତିଟିଏ ହୋଇ ରହିଥିବ। ରାଜା କହିଲେ, ବର୍ତ୍ତମାନ ମୋ ଉପାୟ କ'ଣ? ତୁ ଏଠାରୁ କିପରି ମୁକ୍ତି ପାଇ ତୋର ପୂର୍ବ ରୂପ ପାଇବୁ? ସୁନା ଚଢ଼େଇ କହିଲା, ସେ ଉପାୟ ମୁଁ ଜାଣିଛି। ହେଲେ ସେ ଉପାୟ ସତରେ କାର୍ଯ୍ୟକାରୀ ହେବ କି ନା ମୁଁ ଜାଣେନା। ରାଜା କହିଲେ, ଉପାୟଟା ଆଗ କହ, ତାପରେ କ'ଣ କହିବାକୁ ପଡ଼ିବ ପରେ ବିଚାର କରିବା। ସାଙ୍ଗମାନେ, ଆଜି ପାଇଁ ଆମ କାହାଣୀ ଏତିକିରେ ରଖୁଛୁ। ଆଗକୁ ଜାଣିବା ସତରେ ରାଜା କ'ଣ ସୁନା ଚଢ଼େଇକୁ ରାଜକୁମାରୀ କରିପାରିବେ। ଆଗକୁ ଜାଣିବା। ଆମ ଭିଡ଼ିଓ କାହାଣୀ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ।